ଏଇଟା ଗୋଟେ ଦ୍ୱାର।
ଏଇଟା ଗୋଟେ ଦ୍ୱାର।
ଆଚ୍ଛା, ଏକ, ଦୁଇ, ଏଇଟା ଗୋଟେ।
ହଁ।
ତିନି, ଏଇଟା ଗୋଟେ।
ଏଇଟା ଗୋଟେ।
ଚାରି।
ଏଇଟା ପୁରା ମେନ୍ ରାସ୍ତାଟା ହେ।
ଓ, ଏଇଟା ମେନ୍
ରାସ୍ତାଟା।
ସିଂହ ଦ୍ୱାରଟା।
ସିଂହ ଦ୍ୱାର ଡେଇଁଲେ ଯିବେ।
ଆରେ ପୁଅ, ଆଉ ଏ ଦିଟା କଣ?
ଏ ଦିଟା ସିଂହ ଦିଟା।
ଆରେ କାହିଁ ଅଯଥାରେ ପଇସା ଗୁଡା ଖର୍ଚ୍ଚ କରୁଥିଲେ ମହାପ୍ରଭୁ ଘର?
ମହାପ୍ରଭୁଙ୍କର ଶୂନ୍ୟ ଦେଉଳ ରହେ, ସିଂହ ନଥିଲେ ସୁନ୍ଦର ଅଛି।
ଓ, ସିଂହ ନଥିଲେ ମନ୍ଦିର ବୋଲି କିଏ ଜାଣିବେନି?
ନା।
ଘରଟା ବୋଲି କିଏ କହିବ?
କିଏ କହିବ ଘରଟା?
ହେଲା, ହଁ, ହଉ। ଆରେ ପୁଅ, ସବୁ ହେଲା ଯେ ବାନା ଏମିତି ଅଣେ ହେଇକି ରହିଲା।
ବାନା ଅନେଇ ରହିଲା, ଆଉ କଣ ମୁଁ ଏକଲା କରିଦେଇକି? ଆହୁରି ଅଛନ୍ତି ପେଟ ଖିଆ ପିଲା ନା, ଏ ଗୋଡ଼ରେ ଖିଆ ପିଲା ନା ଆଇଲେ ତାଙ୍କେ ସଳିକି।
ଓହୋ, ବ୍ରାହ୍ମଣ ପିଲାମାନେ ଆଇବେ।
ହଁ।
ହୋମ ଯଜ୍ଞ କରିବେ।
ବାନା ସଳକ ହବ ଯାଇ।
ବାନା ସଳକ ହବ।
ହଁ।
ଆଚ୍ଛା, ହେଲେ ଡାକିକିରି ଚଞ୍ଚଳ ବଢା ସେ କାମ।
ଡାକୁଛି।
ଆଉ ତ ଡେରି ହଉଛି ଆଉ।
ଏ ଗୋସାଇ ମହାପ୍ରଭୁ।
ଆଏ ଘୁଷୁରୀ ମହାପ୍ରଭୁ।
ବେଗି ଆସ, ବେଗି ଆସ। ଗୋସାଇ, ଆସ ଆସ। ଗୋସାଇ, ଆରେ କୁଆଡେ ଯାଉଛ ଏ? କାହାର ଭୋଜି କି ତାଙ୍କର କିଏ ମରିଯାଇଛି? ଡାକିବାକୁ ଯାଇଥିଲା ଯେ ତମେ ଯାଉଛ କି? ସେ ମଲା ଭୋଜି ଖାଇବାକୁ ଯାଉନ। ମୋ ସାହୁକାର ଘର କୂଅ ଦେଉଳ ପ୍ରତିଷ୍ଠା ହବ। 27 କରିଦିଅ ନହେଲେ ସେ ଉପରେ ବହି ପଡି ଯାଇକିରି ମୁଁ ବହିବି କି ତମେ ଗୋସାଇ ମାନେ କୁଆଡେ ଆସିବ ଯିବ କି ଆଉ? ତମର କଣ ସବୁ ବାହାରିଲାଣି ଭିତର ଆଡୁ? ହେଲେ ମୋ ସାହୁକାର ଥିଲେ ତାହେଲେ କଥା ହବ, କୂଅ ଦେଉଳ ପ୍ରତିଷ୍ଠା ହବ। ତମେ କଣ କଣ ଲାଗିବ ମୋ ସାହୁକାର ରେଡି କରିବେ ଆଉ ନହେଲେ ମତେ ଟିକେ ପଇସା ଦେଲେ ମୁଁ ରେଡି କରିବି। ଆସ ସାହୁକାରେ, ଦେଖ ଦେଖ, ବ୍ରାହ୍ମଣ ମାନେ କି ଏକ ନମ୍ବର ବ୍ରାହ୍ମଣ ବାହାରି ଯାଇଛି ଦେଖ।
ଗୋସାଇ ମହାପ୍ରଭୁ, ଦଣ୍ଡବତ, ଦଣ୍ଡବତ। ମହାପ୍ରଭୁ, କୁହ ଦେଉଳ ଅଛି, ଝୁଣ୍ଟିକିରି ପଡିବ, ଟିକେ ଜାଗ୍ରତ। ତମେ ଟିକେ ଭାରି ଜାଗ୍ରତରେ ରୁହ। ନାଇଁ, ଏ ଭାରି ଜାଗ୍ରତରେ ଟିକେ ରୁହ ବୋଲି ବୋଲୁଛି।
ଆମେ ଭାରିଜା
ଭାରି ଜାଗ୍ରତ ଶୁଭୁନି।
ମୋ ସାହୁକାର ଟିକେ ପାଟି ଲାଗୁଛି ତ।
ସେ ଭାରିଟା କାଟି ଦେଇକିରି ଖାଲି ଜାଗତ କହିଲେ ହବନି।
ହଁ। ହଁ, ଜାଗ୍ରତରେ ଟିକେ ଆସ ଏଇଠି। ଆମର ଦେଉଳଟା କୁହ ଦିଟି ଯାକ ଏକାଥରେ ପ୍ରତିଷ୍ଠା କାମ ଟିକେ ବଢେଇ ଦିଅ। ଆଜି ଟିକେ ଚଞ୍ଚଳ କାମ ଛିଡେଇ ଦିଅ। ଆଉ କଣ କଣ ଲାଗିବ ଟିକେ ମତେ ବୁଝେଇ ଦିଅ। ମୁଁ ଆମ ହଳିଆ ପିଲା ହାତରେ ସବୁ କିଣି ଆଣିବି। ହେଲା, ହଁ, କଣ କଣ ଲୋଡା କୁହ।
ଗୋଟେ କଣ୍ଟ,
ଗୋଟେ କଣ୍ଟ,
ଗୋଟେ ନଳ,
ଗୋଟେ ନଳ,
ଗୋଟେ କୁଲା।
କି ତମ ଘରେ କିଏ ମଲା କି?
କି ତମ ଘରେ କିଏ ମରିନି?
ଆଉ ତମେ କହୁଛ ଗୋଟେ କଣ୍ଟ ଲୋଡା, ଗୋଟେ କୁଲା ଲୋଡା, ଗୋଟେ ଗେଞ୍ଜଣା ବାଡି ଲୋଡା। ନାଇଁ, ଏ କଣ ହବ ମତେ ଟିକେ ବୁଝେଇକିରି କୁହ ମହାପ୍ରଭୁ। କହ ମହାପ୍ରଭୁ, ଏଇଠି ରାଗ ପଡୁନା।
ମତେ ଟିକେ ବୁଝେଇକିରି କୁହ, ମୁଁ ଟିକେ ବୁଝିପାରୁନି। ହଁ, ବୁଝେଇକିରି କୁହ।
ପଚାରେ
କଣ୍ଟୁଟା କଣ ହବ?
ପୂର୍ଣ୍ଣ କୁମ୍ଭ।
ପୁଣ୍ୟର କୁମ୍ଭ।
ପୁଣ୍ୟ ନାଇଁ
ହଁ, ଆଉ କଣ?
ତୋ କାନରେ।
ଏଇଟା କାଢିଦେଲି। ହଁ, ପୂର୍ଣ୍ଣ କୁମ୍ଭ। ଆଚ୍ଛା ଆଚ୍ଛା।
ଶୁଭ ଖୁଣ୍ଟି।
ଓ, ନଉଟ ଶୁଭ ଖୁଣ୍ଟି। ଆଚ୍ଛା ଆଚ୍ଛା। ଆଉ କୁଲା ପତ୍ର ରହିକିରି ବୃହମଣ୍ଡଳ କଟା ହବ। ଆଚ୍ଛା ଆଚ୍ଛା ଆଚ୍ଛା। ହଉ ହଉ ହଉ। ହେଲେ ମହାପ୍ରଭୁ, କଣ ଗୀତ ଫିତ ଟିକେ ଆସୁଛି ପରା, ଭଜନ ଫଜନ ଟିକେ ବୋଲ। ରାମ କୃଷ୍ଣ ବେଲିଛନ୍ତି କାହିଁ ଆସନ୍ତି ଭାଇ ନା ଶୁଣ ହେ ଆସନ୍ତି ବାସିବେ ସେ ଭାବ କାହିଁ ଆସନ୍ତି। ରାମ ସୀତା ହୋଇବା ହେ ପାଳୁ ବେଶୀ ମିଳିବା କଇ କଇ ଗୁଡ଼େ ଆଣିବା କହି ଆସିବା। ହଁ ମହାପ୍ରଭୁ, ଏତିକି ନା ଆଉ କଣ ଅଛି? ଟିକେ
ଆଜି ପାଇଁ
ଅଛି ଭଲ ଭଜନ ନା କଣ ନୂଆ ଭଜନ?
ପାଣି ଆଣ, ପାଣି ପାଣି।
କଣ ପାଇଁ ପାଣି ଆଣିବାର ନାଇଁ ହେ, ଆମ ଗଳାଟା ଇନ୍ତି।
ଓ, ତମ ଗଳାଟା ଏଇନି।
ହଁ।
ମ୍ୟୁଜିକଟା ପଡୁଥିଲା କି? ଆଚ୍ଛା ଆଚ୍ଛା ଆଚ୍ଛା। ହଁ, ଗୋସାଇଁ ମହାପ୍ରଭୁ ଟେକ ଟେକ ଟେକ। ହଁ, ଟିକେ ବିଞ୍ଚି ଦିଅ, ବିଞ୍ଚି ଦିଅ, ବିଞ୍ଚି ଦିଅ। ଗୋସାଇଁ ମହାପ୍ରଭୁକୁ ଟିକେ ବିଞ୍ଚି ଦିଅ ମହାପ୍ରଭୁ। ନା ନା, ତ ଆଉ କର୍ମ ଧର୍ମ କଣ କରିବ? ହଁ, ପାଣି ଢାଳୁନା, ପାଣି ଢାଳୁନା ଆଣେ ତାଙ୍କୁ ଦେ। ଓମ ମଙ୍ଗଳ ଭଗବାନ ବିଷ୍ଣୁ ଯଥା ରାବଣ
ଓମ୍ ମଙ୍ଗଳମ ମଧୁସୂଦନ ମଙ୍ଗଳମ। ତାଙ୍କ ଦାଣ୍ଡ କାନି ଶୁଆ, ତାଙ୍କ ବାରି କାନି ଶୁଆ, ସିଏ ଶୁଆ, ସବୁ ଶୁଆ, ତା ବାପା ପାଖରେ ଶୁଆ।
ଗୋସାଇ, ସବୁ ଶୁଆ ଶୁଆ ସାରିଯାଅ, କୁଆଡେ ପଳାଏ ହେ?
ହଁ, ଶୁଆ।
ଓହୋ,
ସବୁ ଶୋଇବେ।
ହେଲେ ମୁଁ ଏବେ ଭିତରେ ତମ ମାଉସୀ ଡାକିଲେ ଧରି ଶୋଇପଡିବି। ମୁଁ ଆଉ
ଏ ମାଉସୀ ପିସ୍ କଥା କଣ ଶୁଆ?
ହେଲେ କଣ ଶୁଆ ସାରି ମୁଁ କଣ ବୁଝୁଛି କି?
ଯଥା ରାବଣ ଶୁଆ।
ଓ, ଯଥା ରାବଣ ସହ ମନ୍ଦୋଦରୀ ଶୁଆ କିଏ? ଏତିକିରେ ଛିଡ଼ିଲା ତମର।
ହଁ, ଆଉ ଭିତରକୁ ଯିବୁନୁ କି ଆମେ?
ଭିତରକୁ ମାତ୍ର ଧୀରେ ଜାଗତରେ ଝିଅ ଏଇଟା ବୁଲ।
ହଁ ହଁ।
ତମ ଦକ୍ଷିଣା କାଢିକି ଦେବି ଏବେ।
ମହାପ୍ରଭୁ, ବଡ ଆରାମ ଲାଗିଲା।
ଏଇଟା କୁଆଡେ ପଳେଇଲା? ଆଉ ଏଇଟା କଣ ଗୋଟେ ଠିଆ ହେଇଥିଲା ନାଇଁ?
ଏ କଣ ଧରୁ ବୋଲେ? ଏଟା କଣ ଧରୁ ବୋଲା?
କୋଉଟା?
ଏଟା
ଏଇ ଯେ।
ଏ ଆମ କେମିତି ଅଛନ୍ତି ମୋ ଭିତରେ ଗଲା, ସର୍ବନାଶ ହେଇଗଲା। ଦେଖୁନି, ହଗି ଦେଇଛି, ଦେଖେ ଗଲା ବେକାର। ଦେଖ, ଏଟା ପୂଜା ହେଇପଡୁଛି, ଆଉ କିଛି ନାହିଁ।
ଇଏ ବାପା ମା!
ଏ ମୋର ନାତି, କାହିଁ କୁଆଡ଼େ ଗଲୁ ରେ? ଏଟା ହଗି ଦେଇଛି।
ଏ ମୋ ସୁକୁଟା କିରେ? ତା ଭଉଣୀ କୁଆଡେ ଗଲା? ଗାଳି କରନି ରେ। ତୁ କଣ କରୁଛୁ? ତୋ ଭଉଣୀ ମାକୁ କହିବି ବୋଲି କହିହେଲି। ହଁ, ଗାଳି।
ହେଲେ ତମେ କଣ ହେଲା କାନ୍ଦୁଛ ହେ?
ନାଇଁ ରେ, ତୁ ଯୋଉ ପଣା ଦେଇଥିଲୁ।
କି ପଣା ଦେଇଥିଲି କି?
କି ପଣା କରୁଥିଲୁ?
ଗୁଡ଼ ପଣା।
ଆଶା ଏଇଠି ଅଛି। ଗୁଡ଼ ପଣା ଦେ, ତୋ ମନ୍ଦିର ନଉଟି ପଇଲା। ଆମର ଚାରିଟା ପିଲା ସେ ଭିତରେ ରହିଯାଇଛି।
ଚାରିଟା ପିଲା?
ହଁ।
ଅଣ୍ଡା ପିଲା ନା ମାଇ ପିଲା ହେ? ଅଣ୍ଡା ପିଲା ରହିଯାଇଛି।
ତୁ ଅଣ୍ଡାଳେ ରେ, ଅଣ୍ଡାଳେ। କି ପିଲାଟା ଦେଖିଲୁ? ହଁ।
ଆମର ଶ୍ରୀ ଶ୍ରୀ ଦଣ୍ଡ କାଳିଆ ଅଛନ୍ତି।
ହଁ।
ଡାକିକିରି ଗୋଟେ ଗୋଟେ ଗାଣ୍ଡି ଖୋଲିବା ମଜା
ଅଜା।
ହଁ, ଏ ମାର୍କେଟରେ ଅଛି। ହଁ, ଦେଖିବା ଦେଖିବା।
କୁଆଡେ ଯାଇଥିଲୁ? ଏଇଟା।
ରାଣୀଗାଁ, ରାଣୀଗାଁ।
ତମ ଦକ୍ଷିଣା ଧର, ତମକୁ କାଢିକିରି ଏବେ ଦେବି, ତମେ ଚାଲ।
କଣ କଣ କଣ?
ତମକୁ କାଢିକିରି ଦେବି।
କଣଟା କାଢୁର ପୁଅ?
କାଢି ଦକ୍ଷିଣା।
ଓହୋ, ଅଣ୍ଟିରେ ଧରିଥିଲୁ ରେ।
ପକେଟରେ ଧରିଥିଲେ କାଢିନି କିଏ?
ହଁ।
ଆଉ ପକେଟ ରଖିଲେ ଚେନ୍ଟା ଖୋଲିକିରି କାଢିନି କିଏ?
ହଁ, କାଢେ କାଢେ କାଢେ।
କାଢିଲେ ତ ଏମିତି ଦେବି ନା।
ହଁ, କାଢେ।
ମୋ ସାହୁକାର ଆଜି ମିଳିଛି ଆଉ ଦେବିନି।
ହଁ। ହଁ।
ହଁ, ଜଣେ ଜଣେ କିରି ଆସ, ଦି ଜଣ ଆଇଲେ ଦେବିନି। ଚାରି କାନି ବାଉଣ୍ଡ୍ରି ବୁଲେଇ ଦେଇଛି, ଗୋଟେ ଏକା ବଡ ରାସ୍ତା ରଖିଛି।
ବାବୁ।
ସେଇଠି ପଡ଼ିବି ନହେଲେ ହେଲା। ଆସୁଛି ନା ଆସୁନି? ଲୋକଟା କ'ଣ ସେଠୁ ପିଲାମାନେ।